ମୋ ନାମ ବ୍ରହ୍ମାନନ୍ଦ ବେହେରା। ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଥିଲି ରେଭିନ୍ୟୁ ଡିପାର୍ଟମେଣ୍ଟର। ତା ପୂର୍ବରୁ ମୁଁ ଥିଲି ଏଠି ଆଳିରେ ଆଡ଼ିସନାଲ୍ ତହସିଲଦାର ଥିଲି, କନିକାରେ ଥିଲି ଆଡ଼ିସନାଲ୍ ତହସିଲଦାର। ଏମିତି ମିନ୍ ହଇଲି 20-25 ବର୍ଷ, 25 ବର୍ଷ ବିତିଗଲାଣି। ମୁଁ ଏଇ 1926 96 ମସିହାରେ ଥିଲି ଆଡ଼ିସନାଲ୍ ତହସିଲଦାର। ତାପରେ ଆମର ଧରଣୀ ବାବୁଙ୍କ ସହିତ ଅନ୍ୟ ଷ୍ଟେସନରେ ବି ଆମର ଗୋଟେ ଜାଗାରେ କାମ କରିଛୁ। ତେଣୁକରି ସେଇ ହିସାବରେ ଯେହେତୁ ତାଙ୍କ ସହିତ ଆଗରୁ ପରିଚିତ ଥିଲା, ମୋତେ ସେ ଡାକିଲେ ଏବଂ ନିମନ୍ତ୍ରଣ କଲେ। ତାଙ୍କର ବାପାଙ୍କ ସହିତ ମୋର ଆନ୍ତରିକତା ଥିଲା ବା ମୁଁ ତାଙ୍କୁ ଜାଣିଥିଲି ଭଲ ଭଳିଆ, ସେଇ ଦୃଷ୍ଟିରୁ ମୁଁ ଆସିଛି ତାଙ୍କ ସହିତ ତାଙ୍କର ଫଙ୍କସନ୍ରେ ଯୋଗ ଦେବା ପାଇଁ।
ଆଜି ସାର୍ଙ୍କ ବାପା ଶ୍ରୀଧର ପାତ୍ର, ତାଙ୍କର ଆଜି ସ୍ମୃତି ସବୁ ଯେଉଁ ହେଇଛି, ଯେଉଁ କମିଟି ତାଙ୍କ ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ସେ ବିଷୟ ଆପଣ ଗେଷ୍ଟ ହିସାବରେ ଯୋଗ ଦେଇଛନ୍ତି, ସେ କ'ଣ କହିବେ?
ଶ୍ରୀଧର ପାତ୍ରଙ୍କୁ ମୁଁ ତ ଆଗରୁ ଜାଣିଥିଲି। ମୁଁ ଥିଲାବେଳେ 1996 ମସିହାରେ ଥିଲାବେଳେ ଜାଣିଥିଲି ତାଙ୍କୁ। ସେ ବହୁତ ଭଦ୍ରଲୋକ ସାର୍ ଥିଲେ। ଏ ଅଞ୍ଚଳରେ ତାଙ୍କର ଭଲ ସୁନାମ ଅଛି, ତାଙ୍କୁ ସମସ୍ତେ ଜାଣିଛନ୍ତି, ସମ୍ମାନ ଦିଅନ୍ତି। ତାଙ୍କର ସେଇ ସମ୍ମାନ ଯେ ଆଜି ଏ ପ୍ରକାର ଆୟୋଜନ ଗୋଟେ କାରଣ ହେଇପାରିଛି, ନିଶ୍ଚିତ ଭାବରେ ଏଇଟା କୁହାଯାଇପାରିବ। ତାଙ୍କର ଯେଉଁ ଦୁଇ ପୁତ୍ର ଧରଣୀ ବାବୁଙ୍କ ସହିତ ଆମେ କାମ କରୁଛୁ। ତାଙ୍କର ଆଉ ଜଣେ ପୁତ୍ର ଥିଲେ ଅରୁଣ ବାବୁ। ଅରୁଣ ବାବୁଙ୍କ ସହିତ ମୁଁ ମିଶିଥିଲି। ଯାହା ଗୋଟେ ଜଷ୍ଟ ଦୁର୍ଭାଗ୍ୟବଶତଃ ତାଙ୍କର ଅସମୟରେ ପରଲୋକ ହୋଇଯାଇଛି। କିନ୍ତୁ ମୁଁ ଯେତିକି ଜାଣେ, ଶ୍ରୀଧର ବାବୁ ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ସାର୍ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଯେଉଁ କର୍ମଫଳ ବା ତାଙ୍କର ଯେଉଁ ପୁଣ୍ୟ ଫଳ ବଳରେ ଏଇ ଧରଣୀ ବାବୁ କିମ୍ବା ତାଙ୍କର ଯେଉଁ ପରିବାର ଅଛନ୍ତି, ସମସ୍ତେ ତାଙ୍କର ଆଶୀର୍ବାଦରୁ ଏ ପ୍ରକାର ସ୍ଥାନରେ ପହଞ୍ଚି ପାରିଛନ୍ତି। ତେଣୁକରି ତାଙ୍କୁ ଆମେ କାହା ସହିତ ତୁଳନା କରିବା ଗୋଟେ ଅଯୁକ୍ତିକର କଥା ହେବ। ସେ ହେଉଛନ୍ତି ମହାନ ବ୍ୟକ୍ତି, ଯାହାକୁ ଆମେ ମନେ ପକାଇବାର ଗୋଟେ ସୁଯୋଗ ରହିଛି।
ନୀଳାଦ୍ରି ମହାପାତ୍ର, ସଭାପତି ସମ୍ବାଦ ସାହିତ୍ୟ ଘର ଏବଂ କାର୍ଯ୍ୟକର୍ତ୍ତା ଶ୍ରୀଧର ପାତ୍ର ସ୍ମୃତି ସଂସଦର। ଆଜି ଚତୁର୍ଥ ବାର୍ଷିକୀ ଶ୍ରାଦ୍ଧୋତ୍ସବ ଶିକ୍ଷାବିତ୍ ଏବଂ ସଂଗଠକ ଶ୍ରୀଯୁକ୍ତ ଦିବଙ୍ଗତ ଶ୍ରୀଧର ପାତ୍ରଙ୍କର। ସେ ଯେତିକି ଗିରିବନ୍ଧର ପ୍ରାଥମିକ ସ୍କୁଲଠୁ ଆରମ୍ଭ କରି ଶରତ ଦେବ ହାଇସ୍କୁଲ ଏବଂ ସୁଶ୍ରୀ ଦେବୀ କଲେଜଠୁ ଆରମ୍ଭ କରି ଯେତିକି ଶିକ୍ଷାନୁଷ୍ଠାନ ଗଢ଼ି ଆମ ଅଞ୍ଚଳର ଅନେକ ଉନ୍ନତି କରିଯାଇଛନ୍ତି। ତାଙ୍କର ଶେଷକୃତି ଥିଲା ଗିରିବନ୍ଧର କାଳୀ ମନ୍ଦିର ଏବଂ ସେ କାଳୀ ମନ୍ଦିରରେ କାଳୀପୀଠ ହିସାବରେ ଏବେ ପୂଜା ପାଉଛନ୍ତି ମା କାଳୀ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଧରଣୀ ଭାଇ ତାଙ୍କର ପ୍ରତିବର୍ଷ ଖୁବ୍ ଉତ୍ସାହ ଉଲ୍ଲାସରେ ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି। ଠାକୁର ତାଙ୍କ ପରିବାରଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ମୋର ପରିଚୟ ହେଉଛି, ମୁଁ ସ୍ୱର୍ଗତ ଶ୍ରୀଧର ସାରଙ୍କ ବଡ଼ ପୁଅ ଧରଣୀଧର ପାତ୍ର।
ସବୁଥର ବର୍ଷ ଏଥର ଗୋଟେ ନିଆରା କାର୍ଯ୍ୟକ୍ରମ, ସେ ବିଷୟ ଆପଣ କହିବେ?
ସାଧାରଣ ଭାବରେ ସମସ୍ତେ ସମସ୍ତଙ୍କର ବାପା ମାଆମାନଙ୍କର ଶ୍ରାଦ୍ଧ କରନ୍ତି। ସେଇ ଯେଉଁ ଶ୍ରାଦ୍ଧ ଉତ୍ସବ ଏ ତଥାକଥିତ ଭାବରେ ଢଙ୍ଗରେ ଚାଲିଛି, ସେଥିରେ ଆମେ କିଛି ନୂତନତ୍ୱ ଯୋଡ଼ିଛୁ। ନୂତନତ୍ୱ କ'ଣ ନା, ଶ୍ରାଦ୍ଧ ସହିତ ଏଇ ଯେଉଁ ପ୍ରକାର ଗୋଟେ ଆଧ୍ୟାତ୍ମିକ ଆଲୋଚନା ଚାଲିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାହେଇଛି। ଉଦ୍ଦେଶ୍ୟ ହେଉଛି ଲୋକେ ବୁଝନ୍ତୁ ଶ୍ରାଦ୍ଧଟା ଆମେ କାହିଁକି କରୁଛୁ, କ'ଣ ପାଇଁ କରୁଛୁ। ସେଥିପାଇଁ ଆଜି ଆପଣ ଦେଖୁଛନ୍ତି ଫଟୋ ପ୍ରଦର୍ଶନ କରାହେଇଛି, ମା ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ବାଣୀ, ବିଭିନ୍ନ କଥା ସବୁ ଏଠି ରହିଛି। ତାପରେ ଆଧ୍ୟାତ୍ମିକ ଆଲୋଚନା ବି ଚାଲିଛି ଏସବୁର ଏବଂ ଏଥିରେ ମଧ୍ୟ କିଛି ଆମର ଏ ଅଞ୍ଚଳର, ଆମ ପାଖ ଜିଲ୍ଲାର କିଛି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଏ, ପ୍ରତିବର୍ଷ କରାଯାଏ। କିନ୍ତୁ ଏ ବର୍ଷ ଟିକେ ବ୍ୟତିକ୍ରମ ହେଇଛି। କ'ଣ ନା, ଏଇ ଅଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ, ଯେଉଁମାନେ କି ସବୁ ମାନେ ଆନ୍ତର୍ଜାତିକ ସ୍ତରରେ ନାଁ କରିଛନ୍ତି, ସେମାନଙ୍କୁ ଏଇଥର ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା କରାଯାଇଛି।